ହ୍ୟାଲୋ ଏଭ୍ରିୱାନ୍, ମ୍ୟାଥର ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। OSSSC ର combined examination, RI, ARI, Amin, statistical field surveyor and ICDS supervisor combined examination ରେ ମ୍ୟାଥରୁ ଆପଣଙ୍କର 20 କ୍ୱେଶ୍ଚିନ୍ ରହିବ। 20 question, 20 marks. Out of 20 score କେତେ ରହୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ଯେମିତି ଆପଣ ଏକ୍ଜାମ ପାଖାପାଖି ଯୋଉ ସିରିୟସନେସରେ ଆପଣ ପଢ଼ାପଢ଼ି କରନ୍ତି, ଠିକ ଅଛି, ଏବଂ ଆପଣ ଯେତିକ ସିରିୟସ୍ ରୁହନ୍ତି, ଆପଣ ଆଜିଠାରୁ ହିଁ ସେମିତି ସେଇ ଫିଲିଙ୍ଗସଟା ଆପଣଙ୍କ ଭିତରେ ରଖନ୍ତୁ, ଠିକ ଅଛି। ଭାବନ୍ତୁ ଏହି ୱାନ୍ ୱିକ୍ ମଧ୍ୟରେ ଏକ୍ଜାମ ଅଛି, ତ ସେମିତି ଭାବି ଆପଣ ଯଦି ପଢ଼ାପଢ଼ି କରିବେ, ସୋ that ଆପଣ ଆପଣଙ୍କର ଯାହା ବି ଆଗାମୀ ଏକ୍ଜାମିନେସନ ଅଛି ସେଥିପାଇଁ ଭଲ ଭାବରେ ପ୍ରିପାରେସନ କରିପାରିବେ, ଠିକ ଅଛି। ଆରମ୍ଭ କରିବା। ମ୍ୟାଥର କ୍ୱେଶ୍ଚିନ୍ ରହିଛି, ଆରିଥମେଟିକରୁ କ୍ୱେଶ୍ଚିନ୍ସ ଆସିବ, ମ୍ୟାଥରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ଯଦି ଆମେ କଥା ହେବା। ଆଣ୍ଡ ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ କରିପାରିବେ, ଠିକ ଅଛି। ପ୍ରତ୍ୟେକ କ୍ୱେଶ୍ଚିନ୍ସକୁ ନିଜେ ଟ୍ରାଏ କରିବେ। ଓକେ, ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରିବା। Which option is your right answer? A mixture of 40 liters of milk and water contains 10% water. How much water should be added to it so that water will be 20% in the new mixture? Which option is your right answer? Try କରିବା। 40 ଲିଟର ର କଣ ରହିଛି? 40 ଲିଟର ର ଗୋଟେ ମିକ୍ସଚର ରହିଛି। ଦେନ୍ ମତେ କୁହନ୍ତୁ, 40 ଲିଟର ର ମିକ୍ସଚର କାହାର କାହାର? ମିକ୍ସଚରଟା ହଉଛି ମିଲ୍କ ଆଣ୍ଡ ୱାଟର ର ମିକ୍ସଚର। 40 ଲିଟର ର ମିଲ୍କ ଆଣ୍ଡ ୱାଟର ର ମିକ୍ସଚରରେ କେତେ ପରସେଣ୍ଟ ୱାଟର ଅଛି? 10% ୱାଟର ଅଛି। It means 40 litre ର 10% କେତେ ହବ? 40 litre multiply 10 by 100। ତ 40 ଲିଟର ର 10% କେତେ ଆସୁଛି? 0 କୁ 0 କଟିଲା, 0 କୁ 0 କଟିଲା, ତ 4 ଲିଟର, ରାଇଟ୍? 40 ଲିଟର ହଉଛି ଆପଣଙ୍କର ୱାଟର, 40 ଲିଟର ହଉଛି ମିକ୍ସଚର, ସେଥିରେ 4 ଲିଟର ହଉଛି ଆପଣଙ୍କର ୱାଟର। ଆଚ୍ଛା, how much water should be added to it so that water will be 20% in the new mixture? ପ୍ରଶ୍ନ କଣ କହୁଛି? ତାହେଲେ ସେଥିରେ ଆମେ କେତେ ପରିମାଣର ୱାଟରକୁ ଏଡ୍ କରିବା, ୱାଟରର ପରିମାଣ କଣ ହେଇଯିବ? 20% ହେଇଯିବ ନ୍ୟୁ ମିକ୍ସଚରରେ। ଆଚ୍ଛା କୁହନ୍ତୁ, 20% ମାନେ କଣ? 20% ମାନେ ହଉଛି 1/5। ତ ୱାଟରର ପରିମାଣ କଣ ହେଇଯିବ? 1/5 ହୋଇଯିବ। ସିମ୍ପଲ ବୁଝନ୍ତୁ, 4/40 ପ୍ଲସ୍ x, ଏଇପଟେ ଆସିବ plus x equals to 20% ହେଇଯିବ, ମିନ୍ସ 1/5 ହୋଇଯିବ। ଦେନ୍ ଏଟାକୁ କ୍ରସ୍ ମଲ୍ଟିପ୍ଲାଏ କରନ୍ତୁ। କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ଆସିଯିବ ଏଟା ଆପଣଙ୍କର? 5କୁ 20 ଏକ୍ସ, 5କୁ 20 plus 5x that equals to 40 plus x. Okay, ତ 5x ରୁ x ଗଲେ କଣ ରହିବ? 4x। 4x ର ଭ୍ୟାଲୁ କେତେ ଆସିଯିବ? That is 40 minus 20 କଲେ 20 ରହିବ। 4x ର ଭ୍ୟାଲୁ ଯଦି 20 ଆସିଲା, ଦେନ୍ x ର ଭ୍ୟାଲୁ କେତେ ଆସିବ? 4 20 by 4, that is 5 ଆସିଯିବ ଆପଣଙ୍କ right answer. It means how much water should be added to it so that water will be 20% in the new mixture? Water କେତେ ମିଶାଇବାର ଅଛି? 5 ଲିଟର ର ୱାଟର କୁ ଏଡ୍ କରିବାର ଅଛି। ଯଦି 5 ଲିଟର ର ୱାଟର ଏଡ୍ କରାଯାଉଛି, ତାହେଲେ ନ୍ୟୁ ମିକ୍ସଚରରେ ୱାଟର ର ପରିମାଣ 20% ହୋଇଯିବ। ବୁଝିହେଲା? ଏମିତି କରିପାରିବା ଏଇ ଟାଇପର କ୍ୱେଶ୍ଚନ ଯଦି ଆସିବ। ଓକେ, ସମସ୍ତଙ୍କର ଆନ୍ସର ଆସିଛି। ଯିବା ନେକ୍ସଟ କ୍ୱେଶ୍ଚନ ନମ୍ବର 2 ଟ୍ରାଏ କରନ୍ତୁ। 2 ଟ୍ରାଏ କରନ୍ତୁ। Question number 2, which option is your right answer? A bookseller gets 10% profit after giving 10% discount on the marked price of a book. If the marked price is rupees 77, then find out the cost price of the book. ତାହେଲେ ବହିର କ୍ରୟ ମୂଲ୍ୟ କେତେ ହେବ ସେ ଫାଇଣ୍ଡ ଆଉଟ୍ କରିବା ପାଇଁ କହୁଛି। Which option ହେଇଯିବ ରାଇଟ୍ ଆନ୍ସର? ବହିର କ୍ରୟ ମୂଲ୍ୟ କେତେ ଆସିବ? ଟ୍ରାଏ କରିବା କ୍ୱେଶ୍ଚନ ନମ୍ବର 2।
ଅଲୱେଜ ଆମେ ଜାଣିଛନ୍ତି ଡିସକାଉଣ୍ଟ କୋଉଥିରେ ଦିଆଯାଏ? ମାର୍କ ପ୍ରାଇସରେ ଡିସକାଉଣ୍ଟ ଦିଆଯାଏ। ପ୍ରଫିଟ୍ ଆଣ୍ଡ ଲସ୍ କୋଉଥିରେ କାଲକୁଲେସନ ହବ? ପ୍ରଫିଟ୍ ଆଣ୍ଡ ଲସ୍ଟା କଷ୍ଟ ପ୍ରାଇସରେ କାଲକୁଲେସନ ହବ। ଓକେ, it means ଏଇଠି ଗିଭେନ୍ ଅଛି 77, 77ର 10% ହେଉଛି ଡିସକାଉଣ୍ଟ। ମିନ୍ସ କେତେ ଆସିବ ଏଇଟା ଆପଣଙ୍କର? 77 multiply 10% discount mean 9 by 10। ତ ଏଇଟା କେତେ ଆସିବ? That is 77 multiply 9 by 10 ର ଭ୍ୟାଲୁ କେତେ ଆସୁଛି? That is 69.3। Means ଏଇଟା ଆସିଗଲା ଆପଣଙ୍କର, ଏଇଟା ହେଉଛି ଆପଣଙ୍କର ମାର୍କଡ ପ୍ରାଇସ୍। ଯେତେବେଳେ ମାର୍କଡ ପ୍ରାଇସରେ ଡିସକାଉଣ୍ଟ ଦିଆଯିବ, that is ଆପଣଙ୍କର ସେଲିଂ ପ୍ରାଇସ୍ ଆସିବ। ଓକେ, ତ ସେଲିଂ ପ୍ରାଇସ୍ କେତେ? 69.3 ରୁପିସ୍ ହେଉଛି ଆପଣଙ୍କର ସେଲିଂ ପ୍ରାଇସ୍। It means ଆମେ ଜାଣିଛନ୍ତି ସେଲିଂ ପ୍ରାଇସ୍ ହେଉଛି ଆପଣଙ୍କର that is cost price plus profit. ଠିକ ଅଛି, ତ ସେଲିଂ ପ୍ରାଇସ୍ କେତେ? 69.3 equals to cost price plus profit। କେତେ ଆସିବ ଆପଣଙ୍କର? ପ୍ରଫିଟ୍ ହେଉଛି that is 10% plus, sorry, 10% of cost price ମୁଁ କହିପାରିବି। ପ୍ରଫିଟଟା ହେଉଛି 10% of cost price, because ଏଇଠି ପ୍ରଫିଟ୍ ଗିଭେନ୍ ଅଛି। Okay, means 69.3 that equals to 10% of cost price. Okay, 10% ର ଭ୍ୟାଲୁ କେତେ? 10% ର ଭ୍ୟାଲୁ କେତେ ଆସିଯିବ? 10% ଭ୍ୟାଲୁ ହେଉଛି 1 by 10। Okay, ଦେନ୍ ଏଇଟା ପ୍ରଫିଟ୍ ମାନେ 11 by 10। 11 by 10 ର ଭ୍ୟାଲୁ ହେଉଛି that is 1.1। ତ ଏଇଟା ଆପଣଙ୍କର ଆସିବ 1.1 multiply cost price. Okay, 1.1 multiply cost price ଆସିବ। କ୍ଲିୟର? ବୁଝିହେଲା? ନେକ୍ସଟ ଏଇଠି ଆପଣ ବାହାର କରିପାରିବେ, that is cost price equal to 69.3 divided by 1.1। ଆପଣଙ୍କର ପଏଣ୍ଟ ପଏଣ୍ଟ ହଟିଯିବ, ଦେନ୍ 11 6 66, 11 ତିରିକି 63, 63 ରୁପିସ୍ ଆସିଯିବ ଆପଣଙ୍କର cost price of the book. Option C is your right answer. Okay, ବୁଝିହେଲା? 63 rupees is your right answer. Okay, ବୁଝିହେଲା? ଜାଣିହେଲା କି ନୁହଁ? କିଛି ଅସୁବିଧା ନାହିଁ? Clear? Next question number 3 try କରିବା। କ୍ୱେଶ୍ଚନ ନମ୍ବର 3 ଟ୍ରାଇ କରନ୍ତୁ। If root a plus root b ର ଭ୍ୟାଲୁ ଯଦି 17 ହବ and root a minus root b ର ଭ୍ୟାଲୁ ଯଦି 1 ହେବ, ତାହେଲେ find root over a b ର ଭ୍ୟାଲୁ କେତେ ଆସିବ? Root over a b ର ଭ୍ୟାଲୁ କେତେ ଆସିବ ଟ୍ରାଇ କରିବା। ରୁଟ୍ ଓଭର a b ର ଭ୍ୟାଲୁ କେତେ ଆସୁଛି ଟ୍ରାଇ କରନ୍ତୁ। Root a plus root b ଯଦି 17 and root a minus root b ର ଭ୍ୟାଲୁ ଯଦି 1 ଆସୁଛି, then root a b ର ଭ୍ୟାଲୁ କେତେ ଆସିବ? Root a plus root b ର ଭ୍ୟାଲୁ କେତେ ଆସିଲା? That is 17। Then root a minus root b ର ଭ୍ୟାଲୁ କେତେ ଆସିବ? That is 1। It means plus root b minus root b କଟିଯିବ, that is 2 root a ର ଭ୍ୟାଲୁ ଆସିବ, that is କେତେ ଆସିବ ଏଟା? 18 ଆସିଯିବ। Then ଏଇଠି root a ର ଭ୍ୟାଲୁ କେତେ ଆସିବ? 18 by 2, 9 ଆସିବ। ଯଦି root a ର ଭ୍ୟାଲୁ 9 ଆସିଲା, then ଏଇଠି 9 plus root b 17 ଅଛି, ତ root b କେତେ ହେଇଯିବ? That is 17 minus 9, 8 ଆସିଯିବ। It means root a ର ଭ୍ୟାଲୁ ଆସିଲା, that is 9, root b ର ଭ୍ୟାଲୁ ଆସିଲା, that is 8। ତ root over a b ର ଭ୍ୟାଲୁ କେତେ ଆସିବ? That is root over a b ର ଭ୍ୟାଲୁ ଆସିବ ଆପଣଙ୍କର 9 multiply 8, that is 8 ନୁଆ 72, 72 is your right answer. Option C, 72 is your right answer. ବୁଝିହେଲା? 72 ସମସ୍ତଙ୍କର ଆନ୍ସର ଆସିଛି କି? 72 ହେଇଯିବ ଆପଣଙ୍କର right answer. Next question number 4 try କରିବା। ଟ୍ରାଇ କରନ୍ତୁ question number 4, which option ହେଇଯିବ right answer? In a school, the ratio of boys and girls is 4:5. When 100 girls leave the school, the ratio becomes 6:7. How many boys are there in the school? ତାହେଲେ ସେଇ ସ୍କୁଲରେ କେତେ ଜଣ ବଏଜ ଅଛନ୍ତି? ବାଳକ ସଂଖ୍ୟା କେତେ ପଚାରିଛି। Question number 4।
Which option ହେଇଯିବ ଏହାର right answer? In a school, the ratio of boys and girls କେତେ ଅଛନ୍ତି? 4:5 ଅଛନ୍ତି। 4:5 means ମୁଁ ଲେଖିପାରିବି that is 4x divided by 5x। ପ୍ରଶ୍ନ ଅନୁସାରେ 100 ଜଣ ବାଳିକା ସ୍କୁଲରୁ କ'ଣ କଲେ? ସ୍କୁଲ ଛାଡ଼ିଲେ, ମିନ୍ସ 5x minus 100। ଛାଡ଼ିବା ପରେ ରେସିଓଟା କେତେ ଆସୁଛି? 6:7, ତ 6/7, that is your answer. ତ ଏଇଠି x ଆସିବ। ଓକେ, x ଆସିବା ପରେ 4x ହେଉଛି ବଏସ୍, ତ 4x ଆମେ କ'ଣ କରିବା? X ସହିତ 4 ମଲ୍ଟିପ୍ଲାଏ କରିବା। ତ କ୍ରସ୍ ମଲ୍ଟିପ୍ଲିକେସନ କଲେ କେତେ ଆସିବ ଏଇଟା ଆପଣଙ୍କର? 7 ଚଉକୁ 28 x ର ଭ୍ୟାଲୁ ହେଇଯିବ 6 ପଞ୍ଚା 30 x minus 600। Clear? 30 x ରୁ 28 x ଗଲେ କେତେ ରହିବ? ଆଉ 2x ରହିବ। ତ 2x ର ଭ୍ୟାଲୁ କେତେ ଆସିବ? That is 600, minus minus କଟିଯିବ, ଠିକ ଅଛି। ଦେନ୍ x ର ଭ୍ୟାଲୁ କେତେ ଆସିବ ଏଇଠି? 600 ବାଇ 2, 300 ଆସିବ। X ର ଭ୍ୟାଲୁ ଯଦି 300 ଆସିଲା, ଦେନ୍ 4x ହଉଛି ବଏସ୍, it means 4x ର ଭ୍ୟାଲୁ କେତେ ଆସିବ? 4 into 300, 4 into 300, that is 1200, means 1200 ଜଣ ହଉଛନ୍ତି ବଏସ୍। 1200, ଅପସନ୍ ଏ ହୋଇଯିବ ଏହାର ରାଇଟ୍ ଆନ୍ସର। ସମସ୍ତଙ୍କର ଆନ୍ସର ଆସିଛି କି? How many boys are there in the school? 1200 ଜଣ ବଏସ୍ ଅଛନ୍ତି। କେତେ ଜଣ ବଏସ୍ ଅଛନ୍ତି? 1200 ଜଣ ବାଳକ ଅଛନ୍ତି ସେଇ ସ୍କୁଲରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଟ୍ରାଇ କରିବା। ଟ୍ରାଇ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 5, which option ହେଇଯିବ right answer? Question number 5 try କରିବା। The price of wheat is decreased by 25% and its consumption increased by 25%. Find the new ratio of the expenditure with that of initial expenditure. New expenditure and initial expenditure ର ratio କେତେ ଆସିବ ପଚାରିଛି। ଯେତେବେଳେ wheat ଗହମର ପ୍ରାଇସ୍ କ'ଣ ହଉଛି? କମି ଯାଉଛି 25% ଏବଂ ପୁଣି ଥରେ ଏହାର କନଜମ୍ପସନ ମାନେ ବ୍ୟବହାର ବା ପରିମାଣ 25% ବୃଦ୍ଧି ପାଏ, ତାହେଲେ ଅନୁପାତ ବାହାର କରିବା ପାଇଁ କହିଛି ନ୍ୟୁ ଏକ୍ସପେଣ୍ଡିଚର, ନୂଆ ଖର୍ଚ୍ଚ ଏବଂ ପୁରୁଣା ଖର୍ଚ୍ଚର ବା ପ୍ରାରମ୍ଭିକ ଖର୍ଚ୍ଚର। କେମିତି ଆସିବ? ଏମିତି କ୍ୱେଶ୍ଚିନ୍ ଯଦି ଆସୁଛି, ଆପଣଙ୍କର ଆପ୍ରୋଚ କ'ଣ ରହିବ? The price of wheat is decreased by 25%. ମତେ କୁହନ୍ତୁ 25% ର ଅର୍ଥ କ'ଣ? 1/4। 25% ର ଅର୍ଥ କ'ଣ? 1/4। It means price ପ୍ରଥମେ କ'ଣ ଥିଲା? ଡିକ୍ରିଜ ଅଛି। ଏଇଟା ହଉଛି original value, that is decreased or increased value. Decrease କହିଲେ ଓରିଜିନାଲ ଭ୍ୟାଲୁକୁ ମାଇନସ୍ ହବ, ଇନକ୍ରିଜ କହିଲେ ଓରିଜିନାଲ ଭ୍ୟାଲୁ ସହିତ ପ୍ଲସ୍ ହବ। ମିନ୍ସ ପ୍ରଥମେ 4 ଥିଲା, ରେସିଓ that is କ'ଣ ହେଇଛି? ଡିକ୍ରିଜ ହେଇଛି, ମାନେ 1 ଡିକ୍ରିଜ ହେଇଛି, ତ 4 ମାଇନସ୍ 1 3, ଯାହାକୁ ଆମେ ମଲ୍ଟିପ୍ଲାଇଂ ଫ୍ୟାକ୍ଟର କହନ୍ତି। ଦେନ୍ କନଜମ୍ପସନ କ'ଣ କହିଛି? 25% କ'ଣ ହେଇଛି? ଇନକ୍ରିଜ ହେଇଛି। 25% ମାନେ 1/4, ମାନେ ପ୍ରଥମେ 4 ଥିଲା, ଇନକ୍ରିଜ ହେଇଛି, ମାନେ that is 4 plus 1 5 ହୋଇଯିବ। ନେକ୍ସଟ ପ୍ରାଇସ୍ କୁ କନଜମ୍ପସନ ସହିତ ମଲ୍ଟିପ୍ଲାଏ କଲେ କ'ଣ ଆସିବ? ଏକ୍ସପେଣ୍ଡିଚର ଆସିବ, ମିନ୍ସ 4 ଚଉକୁ 16, that is 5 ତିରିକି 15। ତ ଏଇଟା ହଉଛି ଆପଣଙ୍କର ନ୍ୟୁ ଏକ୍ସପେଣ୍ଡିଚର, ଏଇଟା ହଉଛି ଇନିସିଆଲ ଏକ୍ସପେଣ୍ଡିଚର। ମିନ୍ସ କହିପାରିବା ଆମେ 15:16 ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। 15:16, ଅପସନ ଡି ସମସ୍ତଙ୍କ ରାଇଟ୍ ଆନ୍ସର ଆସିଛି କି? 15:16 ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ବୁଝିପାରୁଛ ସମସ୍ତେ? କରିପାରିବ ଏମିତି କ୍ୱେଶ୍ଚିନ୍ ଆସିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଟ୍ରାଇ କରିବା। କ୍ୱେଶ୍ଚିନ୍ ନମ୍ବର 6 ଟ୍ରାଇ କରନ୍ତୁ। Three bells chime at intervals of 48, 60 and 90 minutes respectively. If all the three bells chime together at 10 am, at what time will all the three chime again that day? ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ କହୁଛି ତିନୋଟି ବେଲ୍ ବାଜନ୍ତି ଇଣ୍ଟରଭାଲ, ଇଣ୍ଟରଭାଲ ମାନେ ସେଇ ଯୋଉ ଗ୍ୟାପରେ 48 minute, 60 minute and 90 ମିନଟ୍ର ଗ୍ୟାପରେ ବାଜନ୍ତି ଇଣ୍ଟରଭାଲରେ। ପ୍ରଶ୍ନ କହୁଛି ଯଦି ସମସ୍ତ ବେଲ୍ ଏକା ସମୟରେ ବାଜନ୍ତି 10ଟା ଏମ୍ରେ, ତାହେଲେ ପୁଣି ଥରେ ସେମାନେ କେତେଟା ବେଳେ ଏକାଠି ପୁଣି ଥରେ ବାଜିବେ? କେମିତି ଜାଣିବା? ଆପ୍ରୋଚ କ'ଣ ରହିବ? କେତେଟା ବେଳେ ବାଜିବେ? ଏଇ ଟାଇପର କ୍ୱେଶ୍ଚିନ୍ ଯଦି ଆସିବ। 48, 60 ଆଣ୍ଡ 90 ମିନଟ୍ର ଦେଖନ୍ତୁ, ଗୋଟେ ବେଲ୍ 48 ମିନଟ୍ରେ ବାଜୁଛି, ସେକେଣ୍ଡ ବେଲ୍ଟା 60 ମିନଟ୍ରେ, ଥାର୍ଡ ବେଲ୍ ବାଜୁଛି 90 ମିନଟ୍ରେ। It means ପ୍ରତ୍ୟେକର ଆମେ ଗୋଟେ କମନ୍ ମଲ୍ଟିପଲ୍ ବାହାର କରିପାରିବା। ଦେନ୍ କମନ୍ ମଲ୍ଟିପଲ୍ ବାହାର କରିବା ପରେ ସେଇଟାକୁ କ'ଣ କରିବା? ଯେହେତୁ ଏଠି 10 AM given ଅଛି, ତ ସେଇଟାକୁ ଆମେ ଘଣ୍ଟାରେ କନଭର୍ଟ କରିପାରିବା। ଦେନ୍ ଯାହା ଆସିବ ସେଥିରେ ଆମେ ଏଡ୍ କରିବା, ସୋ that ପୁଣି ଥରେ ସେମାନେ ବାଜିବେ, because ସମସ୍ତଙ୍କର କମନ୍ ମଲ୍ଟିପଲ୍ ଆମେ ବାହାର କରିଦେଇଛନ୍ତି। ତ ଲିଷ୍ଟ କମନ୍ ମଲ୍ଟିପଲ୍ କେତେ ଆସିଯିବ ଆପଣଙ୍କର? ଦେଖନ୍ତୁ, 48, 60 and 90 ର LCM କେତେ ଆସିବ ମୋତେ କୁହନ୍ତୁ। 48, 60 and 90 ର LCM କେତେ ଆସୁଛି? 720 ଆସିଯିବ। ଠିକ ଅଛି, 720 ମିନିଟ୍ ଆସିଗଲା। ତ 720 ମିନିଟ୍କୁ ଘଣ୍ଟାରେ ଆମେ କନଭର୍ଟ କରିଦେବା, ମିନ୍ସ ଡିଭାଇଡେଡ୍ ବାଇ 60 ମିନିଟ୍ କରିଦେବା, that is 0 0 କଲେ କେତେ ଆସିବ? 12 ଆୱାର, 12 ଘଣ୍ଟା ଆସିଗଲା। It means ପ୍ରଥମେ 10 AM ରେ ବାଜିଛି ଏଇଟା, ପ୍ଲସ୍ 12 ଘଣ୍ଟା କରନ୍ତୁ, କେତେ ଆସିବ? 10 AM plus 12 ଘଣ୍ଟା, that is 10 PM is your right answer. ପୁଣି ଥରେ 10 PM ରେ ବାଜିବ। 10 PM option ଅଛି କି? Option D is your right answer. 10 PM ରେ ପୁଣି ଥରେ ବାଜିବ। ଓକେ, ଜାଣି ହେଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଟ୍ରାଏ କରିବ। ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 7, which option ହେଇଯିବ ଏହାର ରାଇଟ୍ ଆନ୍ସର? ସିମ୍ପ୍ଲିଫିକେସନ ର ଭ୍ୟାଲୁ କେତେ ଆସିବ? Find the value of 1 by root over 9 minus 8 minus 1 by root over 8 minus root 7 plus 1 by root over root 7 minus root 6 minus 1 by root over 6 minus root 5 plus 1 by root over 5 minus 4. ତ ୟାର ଭ୍ୟାଲୁ କେତେ ଆସିବ? କ୍ୱେଶ୍ଚିନ୍ ନମ୍ବର 7 କେମିତି କରିବା? ଦେଖନ୍ତୁ, ୟାର ଆପ୍ରୋଚ ରହୁଛି, ଯେହେତୁ ଏଇଟା କ'ଣ ଅଛି, 1 by root over 9 minus root over 8 ରହୁଛି, ତ ଏଥିରେ ମୁଁ କ'ଣ କରିବି? ମଲ୍ଟିପ୍ଲାଏ କରିବି root over 9 plus root over 8 divided by root over 9 plus root over 8. ମୁଁ ଏହି ଗୋଟିଏକୁ ସଲ୍ଭ କରୁଛି, ଦେନ୍ ଯାହା ସବୁ ଅଛି ସବୁ ଗୁଡ଼ାକ ଏଇ ପ୍ରକାରର ହବ, ଦେନ୍ ଗୋଟେ ସିରିଜ ଆମେ ପାଇବା। It means ଏଇଟା କ'ଣ? A minus b a plus b, a minus b into a plus b ଅଛି। It means a square minus b square ହବ। ସ୍କୋୟାର ହେଲେ ରୁଟ୍ ହଟିଯିବ, 9 ମାଇନସ୍ 8 ହବ, ତ ଏହାର ଭ୍ୟାଲୁ 1 ଆସିଯିବ। ମିନ୍ସ ଏହାର ରିଜଲ୍ଟ ଆମେ ପାଇବା କ'ଣ? That is root 9 plus root 8 ପାଇବା। ଠିକ ଅଛି। ସିମିଲାରଲି ଏହାର ବି ରିଜଲ୍ଟ କ'ଣ ଆସିବ? That is root 8 plus root 8 plus root 7 ଆସିବ। ଓକେ, ସିମିଲାରଲି ଏହାର ବି ରିଜଲ୍ଟ କ'ଣ ଆସିବ? That is minus root 7 plus root 6 ଆସିବ। ଓକେ, ଏଇଟାକୁ ଆପଣ ମାଇନସ୍ କରିବେ, ଦେନ୍ ଏଇଟା ମଧ୍ୟ କେତେ ଆସିବ? That is root 6 plus root 5. Similarly minus, ସବୁଗୁଡ଼ା minus ହବ। ଠିକ ଅଛି, ମଝିରେ ପ୍ଲସ୍ ଅଛି, ସବୁଗୁଡ଼ାକ ମାଇନସ୍ ହବ। ଏଇଟା ବି କେତେ ଆସିବ ଆପଣଙ୍କର? ରୁଟ୍ 5 ପ୍ଲସ୍ ରୁଟ୍ 4 ଆସିବ। It means ଏଇଠି କ'ଣ ହଉଛି? That is root 8 କୁ ମାଇନସ୍ ରୁଟ୍ 8 କୁ ପ୍ଲସ୍ ରୁଟ୍ 8 କୁ ମାଇନସ୍ ରୁଟ୍ 8 କଟିବ, ପ୍ଲସ୍ ରୁଟ୍ 7 କୁ ମାଇନସ୍ ରୁଟ୍ 7 କଟିବ, ପ୍ଲସ୍ ରୁଟ୍ 6 କୁ ମାଇନସ୍, ପ୍ଲସ୍ ରୁଟ୍ 5 କୁ ମାଇନସ୍, ଆଉ ରହିଯିବ କ'ଣ? କେବଳ ରୁଟ୍ 9 ପ୍ଲସ୍ ରୁଟ୍ 4 ହିଁ ରହିଯିବ। ରୁଟ୍ 9 ର ଭ୍ୟାଲୁ ହେଉଛି କେତେ? That is 3, plus root 4 ର ଭ୍ୟାଲୁ ହେଉଛି 2। ତ 3 ପ୍ଲସ୍ 2 ର ଭ୍ୟାଲୁ ଆସିଯିବ ଆପଣଙ୍କର 5। Option C is your right answer. ବୁଝିହେଲା? ସମସ୍ତଙ୍କର ଆନ୍ସର ଆସିଛି 5। କରିପାରିବା ଏମିତି, because ମୁଁ ଏଇଟାକୁ ଯେମିତି ସଲ୍ଭ କଲି, ଏଇଟା ବି ସଲ୍ଭ ହବ। ତ ଏଇଠି କ'ଣ ଅଛି? ସବୁଗୁଡ଼ାକରେ ପ୍ଲସ୍ ନୁହଁ, ମାଇନସ୍ କରିଦିଅନ୍ତୁ। ସବୁଗୁଡ଼ାରେ ମାଇନସ୍ ହବ। ତ ଏଇଠି ପ୍ଲସ୍ ହେଇଯାଇଛି, ସବୁଗୁଡ଼ାରେ ମାଇନସ୍ ହବ। ଓକେ, ବୁଝିପାରୁଛନ୍ତି? କରିପାରିବା ଏମିତି, କିଛି ଅସୁବିଧା ନାହିଁ। କ୍ଲିୟର? ତ ଏମିତି କଲେ ଆନ୍ସର 5 ଆସିଯିବ ଆପଣଙ୍କର right answer. Next question number 8 try କରିବା। ଟ୍ରାଇ କରନ୍ତୁ question number 8. Question number 8, which option ହେଇଯିବ ଆପଣଙ୍କ right answer? The difference between the cost price and the selling price of an article is rupees 240. If the profit is 20%, the selling price is, ତାହେଲେ selling price କେତେ ସେ ପଚାରିଛି। The difference between the cost price and the selling price of an article ହଉଛି 240 ଏବଂ profit given ଅଛି 20%, then selling price କେତେ ସେ ପଚାରିଛି।
Which option ହେଇଯିବ ରାଇଟ୍ ଆନ୍ସର? ସେଲିଂ ପ୍ରାଇସ୍ କେତେ ଆସୁଛି ଦେଖନ୍ତୁ, କେତେ ଆସିବ ସେଲିଂ ପ୍ରାଇସ୍? ଟ୍ରାଏ କଲେ ସମସ୍ତେ? ଦେଖିବା ପ୍ରଫିଟ୍ କ'ଣ କହିଛି ଏଠି। ପ୍ରଫିଟ୍ କହିଛି 20%। ଆଚ୍ଛା, ମତେ କୁହନ୍ତୁ, 20% ମାନେ କ'ଣ? 20%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ଆସିବ? 1/5। ଆମେ ଜାଣିଛନ୍ତି 20% means 20 into 1 by 100 or 20 by 100. It means 20 ଏକ 20 ପଞ୍ଚ 100, 1/5 ଆସିଲା। It means ମୁଁ କହିପାରିବି that is 5 rupees ହେଉଛି ଏଇଠି କଷ୍ଟ ପ୍ରାଇସ୍। 5 ରୁପିସ୍ କ'ଣ ଏଇଠି କଷ୍ଟ ପ୍ରାଇସ୍, 1 ରୁପିସ୍ ହେଉଛି କ'ଣ ଏଇଠି ପ୍ରଫିଟ୍। ଦେନ୍ ସେଲିଂ ପ୍ରାଇସ୍ କେତେ ଆସିଯିବ ଏଇଠି? ସେଲିଂ ପ୍ରାଇସ୍ ହେଉଛି that is 6। 5 ଟଙ୍କା କିଣା ବେଳେ 6 ଟଙ୍କା ହେଉଛି ବିକା। ପ୍ରଶ୍ନ ଅନୁସାରେ କଷ୍ଟ ପ୍ରାଇସ୍ ଆଣ୍ଡ ସେଲିଂ ପ୍ରାଇସ୍ର ଡିଫରେନ୍ସଟା ହେଉଛି 240। It means cost price and selling ପ୍ରାଇସ୍ର difference କେତେ? 1। ତ 1ର ଭ୍ୟାଲୁ ହେଉଛି that is 240। Selling price କେତେ ହବ? ଯଦି 1 ଯଦି 240 ହବ, 6ର ଭ୍ୟାଲୁ କେତେ ହବ? ମଲ୍ଟିପ୍ଲାଇ 240। ତ 24 6 କେତେ ଆସିଯିବ? 1440 is your right answer. Option A ହୋଇଯିବ ଏହାର right answer. 1440 is your right answer. ବୁଝିହେଲା? କରିପାରିବା। ଏମିତି କ୍ୱେଶ୍ଚିନ୍ ଯଦି ଆସିବ, କିଛି ଅସୁବିଧା ନାହିଁ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9 ଟ୍ରାଏ କରିବା। ଟ୍ରାଏ କରନ୍ତୁ question number 9. Question number 9, which option is your right answer? The average age of four members of a family is 25 years. If the head of the family is included in these groups, then the average age is increased by 20%. Find out the age of the head of the family. Age of the head of the family ର head ର age କେତେ ଆସିବ ଟ୍ରାଏ କରିବା। Question number 9 try କରନ୍ତୁ। Question number 9, which option ହେଇଯିବ ରାଇଟ୍ ଆନ୍ସର? ଟ୍ରାଏ କଲେ ସମସ୍ତେ? ଆମେ ଜାଣିଛନ୍ତି ଯେତେବେଳେ ଏଭରେଜ କୁ କଣ କରିବା, ମଲ୍ଟିପ୍ଲାଇ କରିବା ନମ୍ବର ଅଫ ପର୍ସନ ସହିତ, ଦେନ୍ କଣ ପାଇବା ଆମେ? ଟୋଟାଲ ଏଜଟା ପାଇବା। କ୍ଲିୟର? ଏଭରେଜ କୁ ଯେତେବେଳେ ମଲ୍ଟିପ୍ଲାଇ କରିବା ନମ୍ବର ଅଫ ପର୍ସନ ସହିତ, ତାହେଲେ ଟୋଟାଲ ଏଜ୍ ଆସିଯିବ। ଓକେ, ଚାରି ଜଣ ମେମ୍ବରଙ୍କର ଏଭରେଜ ଏଜ୍ ହେଉଛି 25 ଇୟର। ମତେ କୁହନ୍ତୁ, ଚାରି ଜଣ ମେମ୍ବରଙ୍କର ଟୋଟାଲ ଏଜ୍ କେତେ ଆସିବ? 100 ଇୟର। ପ୍ରଶ୍ନ ଅନୁସାରେ ଚାରି ଜଣ ମେମ୍ବର ଥିଲେ, ସେଥିରେ ହେଡ୍ ଜଏନ୍ କଲେ, ମାନେ କେତେ ଜଣ ହେଇଗଲେ? ପାଞ୍ଚ ଜଣ ମେମ୍ବର। ପାଞ୍ଚ ଜଣ ମେମ୍ବର ଯେତେବେଳେ ହେଡ୍ ଜଏନ୍ କରୁଛନ୍ତି, ଏଭରେଜ 20% ଇନକ୍ରିଜ ହଉଛି। ମାନେ ପ୍ରଥମେ 25 ଥିଲା, 20% ଇନକ୍ରିଜ ହଉଛି। 20% ମାନେ that is 1/5। ତ ଇନକ୍ରିଜ ହଉଛି ମାନେ କଣ ହେଇଯାଉଛି ଏଇଟା? 6/5 ହେଇଯାଉଛି। ମାନେ 5 ଥିଲା, 1 ଇନକ୍ରିଜ ହଉଛି, 6/5। ତ 25 ର 6/5 କେତେ ଆସିବ? 25 ମଲ୍ଟିପ୍ଲାଏ 6/5, ପାଞ୍ଚ ପଞ୍ଚା 25, ଦେନ୍ ପାଞ୍ଚ ଛଅ 30। ମିନ୍ସ ଏଭରେଜଟା କଣ ହେଇଯାଉଛି? ପାଞ୍ଚ ଜଣଙ୍କର ଏଭରେଜ ହେଇଯାଉଛି that is 30। ପାଞ୍ଚ ଜଣଙ୍କର ଏଭରେଜ ଯଦି 30 ହେଇଯିବ, ତାହେଲେ ଟୋଟାଲ କେତେ ହେଇଯିବ? ପାଞ୍ଚ ତିରିକି 15, 150। It means ଯେତେବେଳେ ହେଡ୍ ମାନେ ଜଏନ୍ କରୁଛନ୍ତି, ସେତେବେଳେ କଣ ହଉଛି? ଟୋଟାଲଟା ହଉଛି 100 ଥିଲା, 150 ହେଇଯାଉଛି। ମାନେ କେତେ ବଢିଯାଉଛି? 50 ଇୟର ବଢିଯାଉଛି। କାହିଁକି? Because head join କରିବା ଯୋଗୁଁ। ତ ହେଡ୍ ର ଏଜ୍ ଟା କେତେ ଆସିବ? Head of the family 50 year is your right answer. Option B is your right answer. ବୁଝିହେଲା? କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ଟ୍ରାଏ କରିବା। Which is the biggest fraction? 3 by 5 and 8 by 3 ମଧ୍ୟରେ biggest fraction କୋଉଟା ଫାଇଣ୍ଡ ଆଉଟ୍ କରିବା। ଟ୍ରାଏ କରିବା। 3 by 5 and 8 by 3 ମଧ୍ୟରେ biggest fraction କୋଉଟା ଫାଇଣ୍ଡ ଆଉଟ୍ କରନ୍ତୁ। ଏଇ ଟାଇପର କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ। ଏଇଠି ମୁଁ ଦୁଇଟା ଫ୍ରାକ୍ସନ ଗିଭେନ୍ ଅଛି, ମାନେ ଏଇଠି କଲେକ୍ଟ କରାଯାଇଛି କ୍ୱେଶ୍ଚିନରେ, ମୋର ଦେନ୍ 2 ବି ଆସିଯାଇପାରେ। Which option ହେଇଯିବ right answer? 3 by 5 and 8 by 3 ମଧ୍ୟରେ biggest fraction କୋଉଟା? ସିମ୍ପଲ, କଣ କରିବେ? ଏଇ ଟାଇପର କ୍ୱେଶ୍ଚିନ୍ ଯଦି ଆସିବ, ଦେଖନ୍ତୁ, କ୍ରସ୍ ମଲ୍ଟିପ୍ଲାଇ କରିବେ। ଏଠି କଣ କରିବେ? କ୍ରସ୍ ମଲ୍ଟିପ୍ଲାଇ କରିବେ। That is 3 ତିରିକି 9, ପାଞ୍ଚ ଅଷ୍ଟା 40। ଯାହାର ଭ୍ୟାଲୁ ବଡ଼, that is ବଡ଼। It means 8 by 3 ହେଇଯିବ ଏଇଠି biggest fraction. Option B, 8 by 3.
3 ହୋଇଯିବ କ'ଣ ଏଠି ଗୋଟିଏ ବିଗେଷ୍ଟ ଫ୍ରାକ୍ସନ ହୋଇଯିବ। ବୁଝିପାରିଲ? କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11 ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 11 ଟ୍ରାଏ କରନ୍ତୁ। A can do a piece of work in 10 days and B can do a piece of work in 15 days. If they work together, in how many day work will be completed? A ଗୋଟିଏ କାମକୁ 10 ଦିନରେ କରୁଛି, B ସେଇ କାମଟିକୁ 15 ଦିନରେ କରୁଛି। ପ୍ରଶ୍ନ କହୁଛି, ସେମାନେ ଯଦି ଏକାଠି କାମ କରିବେ ତାହେଲେ କେତେ ଦିନରେ କାମଟି ସରିବ? ଟ୍ରାଏ କରନ୍ତୁ, କେତେ ଦିନରେ କାମଟି ସରିବ? Question number 11। କେତେ ଦିନରେ କାମଟି ସରିବ କହିବା? ଏ ଗୋଟିଏ କାମକୁ କେତେ ଦିନରେ କରୁଛି? That is 10 ଦିନରେ କରୁଛି। ବି ସେଇ କାମଟିକୁ କେତେ ଦିନରେ କରୁଛି? 15 ଦିନରେ କରୁଛି। ଆଚ୍ଛା, 10 ଆଉ 15 ର ଗୋଟେ LCM କେତେ ଆସିବ? 30। ତ ଏଇ 30ଟା ହଉଛି ଆମେ ଏଠି ଏଜ୍ୟୁମ କଲେ that is total work unit. Then 30 divided by 10 କରିବା, means 30 divided by 10 କଲେ A ର ଏଫିସିଏନ୍ସି ଆସିଯିବ 3, 30 divided by 15 କଲେ B ର ଏଫିସିଏନ୍ସି ଆସିଯିବ 2। It means A ର ଏଫିସିଏନ୍ସି ହେଉଛି 3, B ର ଏଫିସିଏନ୍ସି ହେଉଛି 2। ତ A plus B ର ଏଫିସିଏନ୍ସି କେତେ ଆସିଯିବ? That is 5। 5 30 unit ର କାମକୁ ଏଫିସିଏନ୍ସି 5 କରିବା, ତାହେଲେ କେତେ ଆସିବ? ଡିଭାଇଡେଡ୍ ବାଇ 5 କଲେ 6 ଡେ ରେ ସାରିବେ। A ଏବଂ B ମିଶିକି ଏକାଠି କାମଟିକୁ 6 ଦିନରେ ସାରିବେ। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 12 ଟ୍ରାଏ କରିବା। Which option is your right answer? The length of a rectangle is increased by 60%. By what percent would the width h2 be decreased to maintain the same area? To maintain the same area. Try kariba question number 12. The length of a rectangle is increased by 60%. By what percent would the width h2 be decreased to maintain the same area? Question number 12. Which option is your right answer? Simple, ମତେ କୁହନ୍ତୁ, ପ୍ରଶ୍ନରେ ଯାହା ଦେଇଛି 60% ଗିଭେନ୍ ଅଛି ନା? 60% ର ଅର୍ଥ କ'ଣ କହିବା? 60% ମାନେ ହେଉଛି 60 by 100। It means 0 କୁ 0 କଟିବ, 2 ତିରିକି 6, 2 ପଞ୍ଚା 10, ତ 3 by 5 ହେଉଛି ଏହାର fraction value. It means length କ'ଣ ହେଇଛି? ଲେନ୍ଥ ହେଇଛି, that is ପ୍ରଥମେ 5 ଥିଲା, ତ ଏଇଟା ଇନକ୍ରିଜ ହେଇଯାଇକି that is 8 ଅଛି। ମନେ ରଖନ୍ତୁ, length into breadth or width କଲେ କ'ଣ ଆସୁଛି? ଏରିଆ ଆସୁଛି। ତ ଏଇଠି ପ୍ରଶ୍ନରେ କହୁଛି ଏରିଆଟା କ'ଣ ହବ ନା ମେଣ୍ଟେନ୍ ରହିବ, ମାନେ କନଷ୍ଟାଣ୍ଟ ରହିବ। It means କ'ଣ? ଲେନ୍ଥ ର ଇନଭର୍ସଲି ପ୍ରପୋର୍ସନାଲ ଟୁ ବ୍ରେଡ୍ଥ ହେଇଯିବ, because area constant. Length ବଢିଲେ ଏରିଆ କମିବ ଆଣ୍ଡ ଏରିଆ ବଢିଲେ ଲେନ୍ଥ, ଏରିଆ କମିଲେ ଲେନ୍ଥ ବଢିଲେ ହିଁ ଏଇଟା କ'ଣ ହବ? ମେଣ୍ଟେନ୍ ହବ, because that is constant. It means ଗୋଟେ ଗୋଟେର ଓଲଟା ହବ। ତ ଏଇଠି ୱିଡ୍ଥ ଅର୍ ବ୍ରେଡ୍ଥ ଟା କ'ଣ ହେଇଯିବ? That is ଓଲଟା ହେଇଯିବ, ତ 8:5 ହେଇଯିବ। It means ପ୍ରଥମେ 8 ଥିଲା, ବର୍ତ୍ତମାନ 5। ତ କେତେ କମେଇବାର ଅଛି? 3 କମେଇବାର ଅଛି। କେତେରେ କମୁଛି? 8 ରେ। 8 by 3 କୁ ଶତକଡ଼ାରେ ପ୍ରକାଶ କଲେ କେତେ ଆସିବ? 3 by 8 କୁ ଶତକଡ଼ାରେ ପ୍ରକାଶ କଲେ କେତେ ଆସିବ? 37.5, means 37 integer 1 by 2% is your right answer. Okay, ବୁଝିହେଲା? Option A is your right answer. Next question number 13 try କରିବା। Try କରନ୍ତୁ question number 13. A sum of money placed at compound interest becomes double in 5 years. In how many years it would amount to 8 times of itself at same rate of interest? At same rate of interest ରେ 8 time ହବ, ତାହେଲେ ସେ କେତେ ବର୍ଷ ସମୟ ନବ? କେମିତି ହବ? Which option is your right answer? ଏଇ ଟାଇପର କ୍ୱେଶ୍ଚିନ୍ ଯଦି ଆସୁଛି, ଦେଖନ୍ତୁ, 5 ଇୟର ରେ କ'ଣ ହଉଛି? That is 2 time ହଉଛି। ମାନେ ଏଇଟା ପଚାରୁଛି କେତେ ଇୟର ରେ that is 8 times ହବ। ମନେ ରଖନ୍ତୁ, ଦୁଇର କେତେ ପାୱାର କଲେ 8 ଆସୁଛି? ଦୁଇର କ୍ୟୁବ ପାୱାର କଲେ 8 ଆସୁଛି। ଯାହା ପାୱାର କଲେ ଆସୁଛି, ଦେନ୍ ଏଇଠି ମଲ୍ଟିପ୍ଲାଏ ହବ। 5 ମଲ୍ଟିପ୍ଲାଏ 3, that is 15 ବର୍ଷରେ କ'ଣ ହେଇଯିବ? ସେଇଟା 8 ଟାଇମ୍ସ ହୋଇଯିବ। କେତେ ବର୍ଷ ସମୟ ନେବ? 15 ବର୍ଷ ସମୟ ନେବ। ବୁଝିହେଲା question number 13? Next question number 14 try କରିବା।
ଟ୍ରାଏ କରିବା question number 14, which option ହେଇଯିବ right answer? The average of 50 numbers is 38. If the two numbers 45 and 55 are not considered, what will be the average of the remaining numbers? ତାହେଲେ remaining number ର average କେତେ ଆସିବ? ଟ୍ରାଏ କରିବା, remaining number ର average ଟା କେତେ ଆସୁଛି? ଯେତେବେଳେ ଆମେ ଦୁଇଟା ନମ୍ବରକୁ କନସିଡର କରିବା ନାହିଁ, 45 and 55 କୁ, ତାହେଲେ ରିମେନିଂ ନମ୍ବରର ଏଭରେଜ ଆଉ ଯାହା ନମ୍ବର ରହିବ ତାର ଏଭରେଜ କେତେ ଆସିବ? ଟ୍ରାଏ କରନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍। 50 ନମ୍ବରର ଏଭରେଜ ହେଉଛି 38। 50ଟି ସଂଖ୍ୟାର ଏଭରେଜ କ'ଣ? That is 38। ମାନେ 50 ମଲ୍ଟିପ୍ଲାଏ 38 କଲେ କ'ଣ ଆସିବ? ସମ୍ ଆସିଯିବ, ମାନେ ଟୋଟାଲ ନମ୍ବର ଆସିଯିବ। ଏଥିରୁ କ'ଣ କରାଯାଉଛି ନା ଦୁଇଟା ନମ୍ବରକୁ କନସିଡର କରାଯାଉ ନାହିଁ, ମାନେ 45 ପ୍ଲସ୍ 55କୁ କନସିଡର କରାଯାଉ ନାହିଁ। ମାନେ ଦୁଇଟା ନମ୍ବରକୁ ଯେହେତୁ କନସିଡର କରାଯାଉ ନାହିଁ, ତାହେଲେ ଏଇ ଯୋଉ 50ଟା ନମ୍ବରରୁ ମଧ୍ୟ କ'ଣ ହବ? ଦୁଇଟା ନମ୍ବରକୁ କନସିଡର କରାଯିବ ନାହିଁ। ତ 48 ଆମେ ଏଭରେଜ ବାହାର କରିବା। ତ ଏଇଟା କେତେ ଆସିବ ଦେଖନ୍ତୁ, 1900 ମାଇନସ୍ 100 ଡିଭାଇଡେଡ୍ ବାଇ 48 କରାଯିବ, ଯାହା ଆସିବ that is your right answer. ଦେଖନ୍ତୁ ଆନ୍ସର କେତେ ଆସୁଛି। ଆନ୍ସର ଆସିବ ଆପଣଙ୍କର 37.5 is your right answer. 37.5, option C ହୋଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? 37.5 ଆସିବ ଏହାର right answer. Next question number 15 try କରିବା। Find the perimeter of a square having area 144 centimeter square. ପ୍ରଶ୍ନ କହୁଛି find the perimeter of a square ଯାହାର କି ଏରିଆ ଗିଭେନ୍ ଅଛି 144 centimeter square, ଦେନ୍ ତାର ପରିସୀମା କେତେ ଆସିବ ପଚାରିଛି। ଟ୍ରାଏ କରିବା କ୍ୱେଶ୍ଚିନ୍ ନମ୍ବର 15। ସିମ୍ପଲ, ମତେ କୁହନ୍ତୁ ଗୋଟେ ସ୍କୋୟାର ର ଏରିଆର ଫର୍ମୁଲା କ'ଣ? ଏ ସ୍କୋୟାର ହଉଛି ଏରିଆର ଫର୍ମୁଲା। ତ ଏ ସ୍କୋୟାର ଗିଭେନ୍ ଅଛି, that is 144 centimeter square. ତାହେଲେ ମୁଁ ବାହୁ ଆଣିପାରିବି, ଏ କେତେ ଆସିଯିବ? Root over 144, that is 12 centimeter ଆସିଯିବ। କ'ଣ ତାର ଗୋଟିଏ ବାହୁ, ଗୋଟିଏ ସାଇଡ୍। ଦେନ୍ ପେରିମିଟର ର ଫର୍ମୁଲା କ'ଣ? ପେରିମିଟର ର ଫର୍ମୁଲା ହଉଛି 4a। ପରିସୀମାର ଫର୍ମୁଲା ହଉଛି 4a। ଏ ର ଭ୍ୟାଲୁ ଆମେ ଜାଣିଛନ୍ତି 12 centimeter, 4 multiply 12, that is 12 ଚଉକୁ 48 centimeter is your right answer. 48 centimeter ଆସିବ କ'ଣ ଏହାର right answer. Option B, 48 centimeter is your right answer. Okay, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 6 ଟ୍ରାଏ କରନ୍ତୁ। Question number 6, which option is your right answer? If the rate of interest be 4% per annum for first year, 5% ଟା ହଉଛି ଆପଣଙ୍କର ସେକେଣ୍ଡ ଇୟର ରେ ଏବଂ 6% ହଉଛି that is third year ରେ, then the compound interest of rupees 10,000 3 ବର୍ଷ ପାଇଁ କେତେ ଆସିବ? 10,000 ଟଙ୍କାରେ ପ୍ରଥମ ବର୍ଷରେ 4%, ଦ୍ୱିତୀୟ ବର୍ଷରେ 5% ଏବଂ ତୃତୀୟ ବର୍ଷରେ 6% ହେଲେ 3 ବର୍ଷରେ 10,000 ଟଙ୍କାର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିବ? Which option ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର? Question number 6। କେମିତି କରିବା ଦେଖନ୍ତୁ। 10,000 ଟଙ୍କାଟା ହଉଛି ଆପଣଙ୍କର କ'ଣ? That is ମୂଳଧନ। ଏଇ 10,000 ଟଙ୍କାର 3 ବର୍ଷର ଇଣ୍ଟରେଷ୍ଟ, ପ୍ରଥମ ବର୍ଷରେ କ'ଣ? That is 4%। ତ 10,000ର 4% କେତେ? That is 400 ଆସିଯିବ। ଦେନ୍ ଦ୍ୱିତୀୟ ବର୍ଷରେ ହେଉଛି that is 5%, 10,000ର 5% ଆସିଯିବ, that is 500। ଏବଂ ତୃତୀୟ ବର୍ଷର ହେଉଛି that is 6%, 10,000ର 6% ଆସିଯିବ 600। ଯେହେତୁ ଏଇଟା ପଚାରିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତ ଇଣ୍ଟରେଷ୍ଟ ଉପରେ ପୁଣି ଇଣ୍ଟରେଷ୍ଟ ଆସିବ, ମାନେ 5%ର ପୁଣି ଥାର୍ଡ ଇୟରର ଇଣ୍ଟରେଷ୍ଟ, that is 6%। ଠିକ ଅଛି। 500ର ପୁଣି ଥାର୍ଡ ଇୟରରେ ଇଣ୍ଟରେଷ୍ଟ ଲାଗିବ, that is 500 multiply 6 by 100, that is 30 ଆସିଯିବ। ପୁଣି ଥରେ 400ର କ'ଣ? 400ର 5% ଲାଗିବ, 6% ଲାଗିବ। ତ 400ର 5% ଆସୁଛି ଆପଣଙ୍କର 20, 6% ଆସୁଛି, that is 6 ଚଉକୁ 24। ଏଇଟା ଆସିଗଲା 24। ପୁଣି ଥରେ ଲାଷ୍ଟ ଇୟରରେ 6% ଲାଗିବ, ତ 20ର 6% କେତେ ଆସିବ? That is 1.2 ଆସିବ। ତ ଆପଣ ଯଦି ଏଇ ସବୁଗୁଡାକୁ ଏଡ୍ କରିବେ, 3 ଇୟରର ଇଣ୍ଟରେଷ୍ଟକୁ ଯଦି ଆପଣ ଏଡ୍ କରିବେ, ଦେନ୍ ଆପଣଙ୍କର ଆନ୍ସର ଆସିବ। କେତେ ଆସୁଛି ଦେଖନ୍ତୁ, 400, 500 plus 600, that is 1500. Then 20 plus 30, 50 plus 24 ହେଉଛି 74। କେତେ ଆସୁଛି ଏଇଟା? 1500 plus 74 plus 1.20, that is ଯାହା ଆସିବ ଏଡ୍ କରିବା ପରେ, that is your right answer. କେତେ ଆସିବ? 1575.20 is your right answer. Option A ହୋଇଯିବ ଆପଣଙ୍କ ରାଇଟ୍ ଆନ୍ସର। ବୁଝିପାରିଲ? Option A is your right answer. Okay, କରିପାରିବ। ଏଇ ଟାଇପର କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ। ତ ଅପସନ୍ ଏ ହୋଇଯିବ ଆପଣଙ୍କ right answer. Next question try କରିବା। କ୍ୱେଶ୍ଚିନ୍ ନମ୍ବର 17 ଟ୍ରାଇ କରିବା। କ୍ୱେଶ୍ଚିନ୍ ନମ୍ବର 17 ଟ୍ରାଇ କରନ୍ତୁ। The monthly salary of A, B, C is in the proportion of 2 is to 3 is to 5. If C's monthly salary is rupees 1200 more than A's monthly salary, then B ର annual salary କେତେ ପଚାରିଛି। Then B ର annual salary କେତେ ଆସିବ, ଟ୍ରାଇ କରନ୍ତୁ। Which option ହେଇଯିବ right answer? B ର annual salary ଟା କେତେ ଆସୁଛି ଏଇଠି? ଆନ୍ସର ଆସିଲା ସମସ୍ତଙ୍କର? The monthly salary of A, B and C in the proportion of 2 is to 3 is to 5 ଅନୁପାତରେ ଅଛି। A, B and C କେତେ ଅନୁପାତରେ ଅଛି? 2 is to 3 is to 5 ଅନୁପାତରେ ଅଛି। ପ୍ରଶ୍ନ କହୁଛି, C ର monthly salary is rupees 1200 more than A ର monthly salary. C ର monthly salary A ର monthly salary ଠାରୁ 1200 ଅଧିକା, ମାନେ ଡିଫରେନ୍ସଟା ହଉଛି 3, that is 1200। C ଯଦି 1200 ହବ, ତାହେଲେ 1 ର ଭ୍ୟାଲୁ କଣ ଆସିବ? 4 ଆସିବ। ପୁଣି ଥରେ ଆମେ ଯେତେବେଳେ B ର ବାହାର କରିବା ମନ୍ଥଲି ସାଲାରୀ, ସେଇ 1200 ଆସିବ। ତ ଯଦି B ର ମନ୍ଥଲି ସାଲାରୀଟା 1200 ଆସିଲା, ଦେନ୍ that is 1 year ରେ ଆନୁଆଲି କେତେ ଆସିବ? 1200 ଇଣ୍ଟୁ 12। ତ 12 ଇଣ୍ଟୁ 12, 144, that is 0 0, 14,400 ଆସିଯିବ ଆନୁଆଲ ସାଲାରୀ ବି ର। ଅପସନ୍ ଏ ହେଇଯିବ ଏହାର right answer. Next question number 18 try କରିବା। ପାର୍ଟନରସିପ ର କ୍ୱେଶ୍ଚିନ୍ ରହିଲା, ଟ୍ରାଇ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 18 ଟ୍ରାଇ କରିବା। କ୍ୱେଶ୍ଚିନ୍ ନମ୍ବର 18 ପାର୍ଟନରସିପ ର କ୍ୱେଶ୍ଚିନ୍ ରହିଲା। A began a business with rupees 21,000 and B joined afterwards with rupees 36,000. If the profit at the end of the year are divided equally, then find out after how many months B joined with A. ତାହେଲେ କେତେ ମାସ ପରେ B A ସହିତ ଜଏନ୍ କରିଛି ବାହାର କରିବାର ଅଛି। ଆମେ ଜାଣିଛନ୍ତି, ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ କଲେ ପ୍ରଫିଟ୍ ଆସିଯାଉଛି। ଓକେ, ଏଟା କେମିତି ହବ ଟ୍ରାଇ କରନ୍ତୁ। ଦେଖନ୍ତୁ, ଏଇଟା ଯଦି ଆମେ କରିବା, ଆମର ଆସିବ, ମାନେ କେତେ ମାସ ପରେ ସେ ପଚାରିଛି, ଠିକ ଅଛି। 21,000 ମଲ୍ଟିପ୍ଲାଇ 12 ମାସ ଏ ର, ଏହାପରେ 36,000 ଧରିକି ବି ଜଏନ୍ କରୁଛି, that is କେତେ ମାସ ପରେ, ମାନେ କିଛି ମାସ ପରେ, ମାନେ 12 ମାଇନସ୍ ଏକ୍ସ। କ୍ଲିୟର? ତ ଏଇଠି ମୁଁ କଣ କରୁଛି, ଜିରୋ ଗୁଡାକୁ କାଟି ଦଉଛି, ସୋ that ମୋ ପାଇଁ ଇଜି ହବ କାଲକୁଲେସନ କରିବା। ଏଇଟା କେତେ ଆସିବ? 21 ଇଣ୍ଟୁ 12, that is 252 ର ଭ୍ୟାଲୁ ଆସିଯିବ, that is 36 into 12 କଲେ 432 ମାଇନସ୍ 36 ଏକ୍ସ। ଠିକ ଅଛି। ତ 36 ଏକ୍ସ ର ଭ୍ୟାଲୁ ଆସିଯିବ ଏଇଠି ଆପଣଙ୍କର 432 ମାଇନସ୍ 252 କଲେ 180। 36 ଏକ୍ସ 180 ଆସିଲେ ଏକ୍ସ ର ଭ୍ୟାଲୁ କେତେ ଆସିବ? 180 ବାଇ 36, that is 5 ମାସ ପରେ କଣ ହବ, ସେ ଜଏନ୍ କରିଛି B. Option B is your right answer. ବୁଝିହେଲା? କରିପାରିବା ଏଇ ଟାଇପ୍ କ୍ୱେଶ୍ଚିନ୍ ଆସିଲେ। ଯିବା next question, question number 19 try କରିବା। ଟ୍ରାଇ କରନ୍ତୁ question number 19। If root 33 ର ଭ୍ୟାଲୁ ଯଦି 5.643 ହୁଏ, then value of root over 3 by 11 ର ଭ୍ୟାଲୁ କେତେ ଆସିବ? ଏଇଟା ପୁରା ରୁଟ୍ ଓଭର ଅଛି, ହେଲା। ଟ୍ରାଇ କରନ୍ତୁ, ରୁଟ୍ ଓଭର 3 ବାଇ 11 ର ଭ୍ୟାଲୁ କେତେ ଆସିବ? If root 33 ର ଭ୍ୟାଲୁ ଯଦି 5.643 ହେବ, then value of root over 3 by 11 ର ଭ୍ୟାଲୁ କେତେ ଆସିବ? ସିମ୍ପଲ ଗୋଟେ କାମ କରନ୍ତୁ, ରୁଟ୍ ଓଭର 3 ବାଇ 11ରେ, ତ ଏଇଟାକୁ ଆମେ 33 କରିବା ପାଇଁ ଏଇଠି ମଧ୍ୟ 3 ମଲ୍ଟିପ୍ଲାଏ କରିବା, ଏଇଠି ମଧ୍ୟ 11 ମଲ୍ଟିପ୍ଲାଏ କରିବା, ଦେନ୍ ଏଇଠି ମଧ୍ୟ ଗୋଟେ 11 ମଲ୍ଟିପ୍ଲାଏ କରିବା। ତ ଏଇଟା କେତେ ଆସିବ? Root over 33 by that is root over 121. Then ୟାର ତ ଭ୍ୟାଲୁ ଆମେ ଜାଣିଛନ୍ତି, 5.643 by that is 121 ଟା ଆସିବ 11। ତ ଏଇଟା ଯଦି ଡିଭାଇଡ କରିବା, 5.643 by 11 divide କଲେ 0.513 ଆସିଯିବ ଏହାର right answer. 0.513 is your right answer. ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା, question number 20. Question number 20 try କରନ୍ତୁ, ଆଜିର last question. Selling price of 10 articles is equal to the cost price of 12 articles. Find the loss percentage. ଆଜିର last question, then out of 20 ଆପଣଙ୍କର ସ୍କୋର କେତେ ରହୁଛି ଦେଖିବା। Selling price of 10 articles is equal to the cost price of 12 articles. Find the loss percentage. ପ୍ରଶ୍ନ ଅନୁସାରେ 10ଟି ଆର୍ଟିକଲର ସେଲିଂ ପ୍ରାଇସ୍ ହେଉଛି 12ଟି ଆର୍ଟିକଲର କଷ୍ଟ ପ୍ରାଇସ୍ ସହିତ ସମାନ। It means ମୁଁ ଯଦି ଏଇଠି selling price divided by cost price କରିବି, ଦେନ୍ ଏଇଟା ବି ଆସି ଏପଟେ ଡିଭାଇଡ ହେଇଯିବ, 12 ବାଇ 10। 10 ଟଙ୍କା କିଣା ବେଳେ 12 ଟଙ୍କା ହେଉଛି ବିକା, ମାନେ କ'ଣ 2 ଟଙ୍କା ପ୍ରଫିଟ୍। ତ 2 by 10 into 100, 0କୁ 0 କଟିବ, that is 20% ଆସିବ ଆପଣଙ୍କ ରାଇଟ୍ ଆନ୍ସର। ତାହେଲେ ପ୍ରଫିଟ୍ ପରସେଣ୍ଟେଜ କେତେ ଆସିବ? ଅପସନ୍ ଡି, 20% ଆସିବ ଏହାର ରାଇଟ୍ ଆନ୍ସର। ଓକେ, ତ ଏହା ଥିଲା ଆପଣଙ୍କର ମ୍ୟାଥର 20 question, 20 marks. Out of 20 ଆପଣଙ୍କର ସ୍କୋର କେତେ ରହୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ଏହାର PDF ନୋଟଟି ଏକ୍ସାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। Thanks for watching this class.